ଏଇଟା ଟିକେ ଭୁଲ ହେଇଗଲା। ବୋଲେ କାଣା ହେଲା କି ଭାଜୁଥିଲି ଆଉ ସୁରେ ମୁଇଁ ସେ ଅଣ୍ଡାର ପାତିଆକେ ଆନିକରି ଏଥି ଭାଜିଦେଲି। ପୁରା ଗ୍ୟାସ୍ ଉପରକେ ଆନିଗଲି ଯେ ପୁରା ବୋଲେ ଟାଙ୍କି ଖାଲି ଖାଲି ଲାଗୁଛେ। ହାତ ଦେଖିଲେ ଯେ ଧରଲେ ଯେନ୍ତା କି ଖାଲି ଖାଲି ଲାଗୁଛେ, କେନ୍ତା ଖାଲି ଲାଗୁଛେ ଗା ବୋଇଲେ ଗୁଟେ ହାତେ ଟେକି ଆନଲି, ଏଇଟା ତ ଗ୍ୟାସ୍।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ପୂଜା ପାଠଟା ମୋର ଇହାଦେ ସରିଗଲାନ। ତାର ଆଗରୁ ତାମାନେ ଘର ଦୁଆର ବନ୍ଧା ବନ୍ଧି କରିକିରି କପଡ଼ା ଲତା ବହୁତଟେ କାଚିଛେ ମୁଇଁ। ଆଉ ଦେଖାମି ଆପଣଙ୍କୁ କେତେ କାଚିଛେ। ଆହୁରି ଫେର୍ ଅଛେ ତେଲ୍। ଏଇଟା ତ ରେଗୁଲାର ବେସିସ୍, ରେଗୁଲାର ମୋର୍ କପଡ଼ା ଲତା ତ ଡେଲି କାଚିବେ ଏଇଟା ନ, ହେଥିଲାଗି ବେଶୀ ନି ଦେଖେ ସବୁଦିନ। ଆଜକା ଟିକେ ଦେଖେଇଦେମି କେତେ କାଚିଛେ ଯେ। ସବୁଦିନ ମୋର୍ କଚାକୁଚି ଚାଲିଥିସି ନ, କପଡ଼ା ନି କାଚିଲେ ମୋତେ ଶାନ୍ତି ନାଇଁ ଲାଗେ। ବାକି ପଇସା ସବୁ କାମ ଥିବା, ଘର ଦ୍ୱାର ସଫା କର୍ମି ଆଉ କପଡ଼ା କାଚମି, ଏଇଟା ମୋର୍ ମେନ୍ ରୁଟିନ୍ଟା। ଟିଫିନ୍ଟା ନି ବନାବାର୍ ତାହେଲେ ମୁଇଁ ଟିଫିନ୍ ବନାମି। ଆଉ ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ନାଇଁ ଭୁଲବେ, ସପୋର୍ଟ ଟିକେ କରିବେ। ଠିକ୍ ଅଛି, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଆଗରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଯାଇକରି ଟିକେ ସବସ୍କ୍ରାଇବ୍ କରୁନ୍। ହଁ, ଟିଫିନ୍ ଟିକେ ବନାମି ମୁଇଁ, ଟିଫିନ୍ ଟିକେ ନି ବନାବାର୍ ତେଲ୍। ଯେହେତୁ ବେଲେ କପଡ଼ା ଲତା କାଚିଲି ବେଲେ ନି ଟିଫିନ୍ ଟିକେ ନି ବନେଇ ମୁଇଁ। ଇହାଦେ ଟିଫିନ୍ ବନାମି। ଚାଉଲ୍ ତ ଅଛି ବେଲେ ଇଟଲି କର୍ମି ବୋଲି ଭାବିଛେଁ। କାଣା କର୍ମି ଯେ କି ଜାନେ। ସେ ବାବୁଜୀ ଇଟଲି ନେଇ ଚକେଲ୍ କର ବୋଲଛି। ଆଜି ଆମିଲ୍ କରି ଯାଇଥିବା ନେ, କେନ୍ତା କର୍ମା ଯେ କି ଜାନେ, ଦେଖ୍ସି କେନ୍ତା କର୍ସି ଆଜ୍ଞା, ଫିର୍ କେନ୍ତା କହେବେ ତା ହିସାବେ କରିଦେମି। ଜଣକ ଗୁଟେ ମନ୍ କରସନ୍, କେତେ ହେଲେ ସବୁକର୍ ମନ୍ କରି କରୁଥିବ, କଧରା ଲାଗ୍ସି ଦିନେ ଦିନେ। ଠିକ୍ ଅଛି, କେତେ କପଡ଼ା କାଚିଛେଁ ଚାଲୁନ୍ ଦେଖେଇ ଦଉଛେ।
ଦେଖୁନ୍ କେତେଟା ଏଇଟା କପଡ଼ା ମାନେ କାଚିଛେ। ଏସି ଚଲେଇ ଦଉଛନ୍ ଛୁଆମାନେ ଆଉ କମଲ୍ ଉଢ଼ି ଦଉଛନ୍, କାଣା କର୍ମା କହ। ଏଇଟା ସାର୍ଟ ପ୍ୟାଣ୍ଟ ମାନେ ଏତ୍କି କାଚିଛେଁ, ଫିର୍ ଭିତରେ ଅଧା ଅଛି ତେଲ୍, ଇଟା ତାର୍ ଏତ୍କି ନ ଅଛି ବୋଲେ ଏତ୍କି ଶୁଖେଇ ଦେଇଛେଁ। ଏଇଟା ଶୁଖିଗଲା ଅଧା ତିଆ ଫେର୍ ଉଲି ନେମି ଆଉ ଫେର୍ ଆର୍ ଅଧା ଶୁଖାମି। ଏଇଟା ଆମର୍ କହିଦଉଛେ ଅଟକୁ। ଆମର୍ ଦୁଇ ଛୁଆକେ ଆଁଖ୍ ହେଇଯାଇଥିଲା ବେଲେ ନିକେ ଏନ୍ତା ଗୁଟେ ଯେ ନିକେ ଆମର୍ ଦୁଇ ଛୁଆକେ ନିକେ ତାମାନେ ଏକା ସାଙ୍ଗେ ଯେନ୍ଟା ହେବା ଦୁଇ ଛୁଆକେ ଏକା ସାଙ୍ଗେ ହେସି। ଆଉ ଝାଡ଼ା ହେଲେ ଦୁଇ ଜଣ ଏକା ସାଙ୍ଗେ ଝାଡ଼ା ହେବେ। ତାପରେ ଜର୍ ଆନଲେ ଦୁଇ ଜଣକେ ଏକା ସାଙ୍ଗେ ଜର୍ ଆନ୍ସି। ଆଉ ଯେତେବେଲେ ମା କମାଲେ ବି ଦୁଇ ଜଣକେ ଏକା ସାଙ୍ଗେ କମାଲେ। ଆମେ ସବୁ କରିଛୁଁ, ବାକି ଆଜ୍ଞାକେ ବି ନି ହେଇ, ମତେ ବି ନି ହେଇ। ଜଣେକେ ହେଇସାରିଲେ ଆର୍ ଜଣେକେ ହେସି। ତାର୍ ମାନେ ହେନ୍ତା ଦିନେକେ ଦୁଇ ଦିନ ବି ନେଇଯାଏ, ସାଙ୍ଗେ ସାଙ୍ଗେ ହେଇଯାଏସି। ଆକ୍ସିଡେଣ୍ଟ ହେଇଥିଲେ ଯେ ବି ଦୁଇ ଜଣ ଆକ୍ସିଡେଣ୍ଟ ହେଇଥିଲେ। ବେଲେ ଜଣେ ହେଇଥିଲା ଆଗରୁ, ତାପରେ କେତେ ବର୍ଷେ ଗଲା ଆର୍ ଫେର୍ ଆଉ ଜଣେ ହେଲା। ତାର୍ମାନେ ଦୁଇ ଛୁଆ ଏନ୍ତା ତାର୍ ମାନେ ଚାଲିଥିସି ଛୁଆ ବେଲୁ। ଝାଡ଼ା ହେଲେ ଦୁଇଟା ଝାଡ଼ା ହେବେ, ଜର୍ ଆନଲେ ଦୁଇ ଜଣକେ ଝାଡ଼ା ଜର୍ ଆନବା, ଯେନ୍ଟା ହେଲେ ତାର୍ ମାନେ ଦୁଇ ଜଣକେ ହେସି। ହେଥିର୍ଲାଗି ଏଟା କପଡ଼ା ଲତା ସବୁ କାଚିଛେଁ, ଯେହେତୁ ଆଁଖ୍ ହେଇଥିଲା ବେଲେ ଜଣେକେ ତାର୍ମାନେ ଗୁଟେ କ୍ୱାର୍ଟରରେ ସେପାରେଟ୍ ଶୋଇବାର୍ ଲାଗି ଦଉଥିଲୁ, ତାର୍ କପଡ଼ା ଲତା ଆମେ କିଏ ବ୍ୟବହାର ନି କରୁଥାଇ। ସେଥିର୍ଲାଗି ହେଟା ସବୁ କାଚିଛେଁ ତାର୍ କପଡ଼ା। ଛାଡ଼ଲାନ ଇହାଦେ ଦୁଇ ଛୁଆକେ। ଭୁବନେଶ୍ୱରରୁ ଆସିଲା ସାନ ବାବୁ ବେଲେ ନିକେ ସେ ତାକେ ହେଇଯାଇଥିଲା, ଆଉ ସେ ତାର୍ନୁ ଡେଇଗଲା ବଡ଼ଟାକେ। ଆମ୍କେ ଦୁଇ ଜଣକେ ଦେଖୁନ୍ କିଛି ନାଇଁ, ମୁଇଁ ତ ସବୁ କରୁଛେଁ, ବାକି କିଛି ନାଇଁ, କିନ୍ତୁ ତାଙ୍କୁ ଦୁଇ ଜଣକେ ସିଓର ହେବା, ଏଇଟା ପୁରା କନଫର୍ମ ହେ। ଆମେ ସବୁ ସେ ଛୋଟ ବେଲୁ ଏକା ହେନ୍ତା ହଉଛେନ୍ ଦୁଇ ଜଣଙ୍କରଟା।
ଆମର୍ ଦୁଇ ଛୁଆ ନିକେ ହେଲ୍ଦି ଖାନା ଟିକେ ପସନ୍ଦ କରସନ୍ ଖାଇବାର୍ ଲାଗି। ଏଇଟା ବ୍ରେଡ଼୍ ଆଉ ଏଗ୍ ଥିଲା ବେଲେ ସେଥିରେ ଏଇଟା ବନେଇ ଦେଇଛେଁ। ଆଜ୍ଞାଙ୍କର୍ ଲାଗି ବନାଲି, ଛୁଆ ଦୁଇ ଛୁଆର୍ ଲାଗି ବି ବନେଇଦେଲି। ଆଉ ଏଇଟା ଦେଖୁନ୍, କାଟିକିରି ଏନ୍ତା କରି ରଖିଛେଁ। ଏଇଟା ଲାଷ୍ଟ ପିସ୍ ମାନେ ହେଥିଲାଗି ଟିକେ ଛିଡ଼ି ଛିଡ଼ି ଯାଇଛେ। ମଝିରେ ଗ୍ଲାସ୍ ଦେଇଦେଲି, କାଟିଦେଲି ଆଉ ସେଟାକେ ତାୱାଥି ଦେଇକରି ଅଣ୍ଡା ଭିତରେ ପକେଇ ଦେଇଥିଲି ଆଉ ସେଟା ବନେଇ ଦେଇଥିଲି, ସେଟା ଆରାମସେ ଖାଇଲେ। ଆଉ ଏଇଟା ମୁଇଁ ପଖାଲ ଖାଏମି, ମୋର୍ ଟିଫିନ୍ ହଉଛେ ଏଇଟା। ଏଇଟା କାଲିର ଭଜା ଥିଲା ଆଉ କାକେର୍ ଆଉ ପଖାଲ। ଇହାଦେ ମୁଇଁ ଏଇଟା ଟିଫିନ୍ଟା କର୍ମି।
ଆଜି କାଣା ରାନ୍ଧିଛେଁ ଚାଲୁନ୍ ଦେଖେଇ ଦଉଛେଁ। ସବୁଦିନ ଟିକେ ଟିକେ ଦେଖେଇ ଦେସି, ଟିକେ ମନ୍ ଲାଗୁଛି ଦେଖାବାର୍ ଲାଗି। ନି ଦେଖାନ ବୋଲେ ଭାବୁଥିଲି, ଫେର୍ ଦେଖେଇ ଦେସି ଟିକେ। ଆଜି ଦେଖୁନ୍, ରାହାଡ଼ି ଦାଲି ଏଇଟା ରାନ୍ଧିଛେଁ। ଆଉ ଏଇଟା ଯେନ୍ଟା କର୍ଲା ଭାଜି, ସରି, କର୍ଲା ଭାଜିଛେଁ ଯେ ନିକେ ଏଇଟା ଟିକେ ଭୁଲ ହେଇଗଲା। ବୋଲେ କାଣା ହେଲା କି ଭାଜୁଥିଲି ଆଉ ସୁରେ ମୁଇଁ ସେ ଅଣ୍ଡାର ପାତିଆକେ ଆନିକରି ଏଥି ଭାଜିଦେଲି। ମୁଇଁ ଆର୍ ଖାଇ ନି ପାରେନ, ପସ୍ତେଇ ଲାଗ୍ଲା। ମୋର୍ ଲାଗି ବୋଲି ଏଇଟା ଭାଜିଥିଲି ଆଉ ମୁଇଁ ନି ଖାଇପାରେନ, ବହୁତ ଖରାପ ଲାଗ୍ଲା। କେତେ ଫେର୍ କାଣା ଭାଜୁଥିମି, ପାପଡ଼ ପୁପଡ଼ା ଛାନିଦେମି ଆଉ ଖାଇଦେମି ନା ମୁଇଁ। ତାପରେ ଇଆଡ଼େ ଦେଖୁନ୍ ଅଣ୍ଡା, ଏଇଟା ଅଣ୍ଡା ଛଅଟା ରାନ୍ଧି ଦେଇଛେଁ, ତିନି ବାପୁର୍ ଲାଗି ଦୁଇ ଦୁଇଟା।
ଟିକେ କର ପାଏନ୍ ହେଲା ବେଲେ ଲାଗୁଛେ, ଦେଖାମା ଦେଖମା, ଫେର୍ ଆର୍ ଟିକେ ବସାମା, ନି ହେଲେ ଏତ୍କିରେ ବି ଚଲେଇଦେମା ନ। ପାଏନ୍ ହେଇଛେ ବାଗିର୍ ଲାଗୁଛେ, ବସାମି ଆଉ ଟିକେ। ହେତ୍କି ନ, ଆଉ କିଛି ନି ରାନ୍ଧି, ପାପଡ଼ ଗୁଡ଼ାକ ଛାନ୍ମି ଖାଇଲା ବେଲକେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ଇହାଦେ ଟିକେ ତାମାନେ ମୋର୍ ମନ୍ ଟିକେ ଦୁଃଖ ଅଛି, କେନ୍ଥିର୍ ଲାଗି ଯେ କହିଦଉଛେ। ଆଉ ତାର୍ପରେ ଫେର୍ ତାର୍ ଆଗରୁ କିଛି ଭିଡ଼ିଓ ବି ନି ବନେଇନ। କାଣା ହେଇଛି ଜାନିଛନ୍? ବହୁତ ବଡ଼ ଫ୍ରଡ଼୍ ହେଇଛେ ଆମର୍ ସାଙ୍ଗେ, ଗ୍ୟାସ୍ର ଫ୍ରଡ଼୍ ଏ। ବେଲେ ଗ୍ୟାସ୍ ବାଲା ମାନେ ଯେନ୍ ଆନି ଦେସନ୍ ଘରକେ, ମୁଇଁ ଉପରେ ରଖିଦିଅ ବୋଲସି ସବୁଥର, ସେନେ ଏଖା ରଖିଦେସି ଯେନ୍ ଗ୍ୟାସ୍ ବାଲା ଆଏସି। ଆଉ ସେ କାଣା ଇହାଦେ ଗ୍ୟାସ୍ ବେଲେ ଦୁଇପହରୁ ଗ୍ୟାସ୍ ସରିଗଲାନ, ପାପଡ଼ ଛାନ୍ମି ବୋଲୁଥିଲି, ଛାନି ନି ପାରଲି। ସରିଯାଇଥିଲା ଗ୍ୟାସ୍ ବେଲେ ଆଜ୍ଞା ଆସୁନ୍ ଆର୍ ଲଗେଇଦେମି ବୋଇଲି। ଆଜ୍ଞା ଏଖା ଲଗାସନ୍ ନ, ଆମେ ତ ନି ଲଗାଉଁ କି। ବେଲେ ଡର୍ ଲାଗ୍ସି ଟିକେ ଲଗାବାର୍ ଲାଗି, ଫେର୍ କେତେବେଲେ କାଣା ହେଇଯିବା ବୋଲିକିରି। ବେଲେ ଆଜ୍ଞା ଆସିଲେ ହେନ୍ତା 5:30 6 ବଜେ ଆଡ଼େ ଆସିଲେ। ତାପରେ ଇହାଦେ ଏଇଟା ଜଷ୍ଟ ରାନ୍ଧବାର୍ ଲାଗି ଲଗେଇ ବେଲେ ଗୁରସ୍ ଟିକେ ଫୁଟାବାର୍ ଲାଗି ଲଗେଇ ବଲମି ବଏଲି ଯେନ୍ତା ନିକେ ଆଜ୍ଞା ପୁରା ଗ୍ୟାସ୍ ଉପରକେ ଆନିଗଲେ ଯେ ପୁରା ବେଲେ ଟାଙ୍କି ଖାଲି ଖାଲି ଲାଗୁଛେ। ହାତେ ଦେଖିଲେ ଯେ ଧରଲେ ଯେନ୍ତା କି ଖାଲି ଖାଲି ଲାଗୁଛେ, କେନ୍ତା ଖାଲି ଲାଗୁଛେ ଗା ବୋଇଲେ ଗୁଟେ ହାତେ ଟେକି ଆନଲେ। ଏ ତ ଗ୍ୟାସ୍ ତ ଗୁଟେ ହାତେ ଟେକି ନି ହୁଏ। ବୋଲେ କେନ୍ତା ଏନ୍ତା ଲାଗୁଛେ ଗା ବୋଇଲେ, ତଥାପି ଲଗେଇ ଦେଖୁଁ ବୋଇଲେ। ଲଗେଇ ଦେଖିଲେ ଯେ ନିକେ ତାମାନେ ଗ୍ୟାସ୍ ବିଲକୁଲ ନାଇନ। ନହେଲେ ଆମର ତ ସବୁବେଲେ ଗୋଟେ ଟାଙ୍କି ପୁରା ଷ୍ଟକ୍ ଥିସି ନ, ହେଟା ମଗେଇଥିଲୁ। ଆଉ ମୁଇଁ ଥର ଚେକ୍ ବି ନି କରି, ସେ ଗ୍ୟାସ୍ ବାଲା ଏଖା ନିଜେ ଆନିକରି ସେ ଉପରେ ରଖିଦେଇଛେ, ବିଲକୁଲ ସେଥିରେ ଗ୍ୟାସ୍ ଏଖା ନାଇନ। ବହୁତ ଖରାପ ଲାଗା, ଆଜ୍ଞା ବି ହେଟା ମନ ଖରାପ କଲେ। ଆଉ ଫେର୍ ଇହାଦେ ଗୋଟେ ଫେର୍ ଅର୍ଡ଼ର୍ କରିଛନ୍। ଆଉ ଫେର୍ ତାକର୍ ଫେର୍ ସାଙ୍ଗ ଗୁଟେକେ ଫେର୍ ଫୋନ୍ କଲେ ଯେ ଅଛେ ବୋଇଲା, ସେ ବୋଇଲେ ଅଛେ ବୋଇଲେ ସେମାନେ HPର ଗ୍ୟାସ୍ ବୋଇଲେ ସେଟା ଫେର୍ ଆଜ୍ଞା ନେଇଯାଇଛନ୍। ହେଟା ଆନଲେ ଯାଇ ସେଟା ଲଗାମୁ ଆର୍ ତାପରେ ରାନ୍ଧମି। ବହୁତ ଖରାପ ଲାଗଲା, କେବେ ଏନ୍ତା ଫ୍ରଡ଼୍ ନି ହେଇଥି ଆମର୍ ସାଙ୍ଗେ, ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ଫ୍ରଡ଼୍ ହେଇଛେ। ବେଲେ ଇ କାଏଁଥିଲେ ଏଇଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ କି ବେଲେ ଯଦି ବି ଆପଣମାନଙ୍କର୍ ସାଙ୍ଗେ ଇ ସବୁ ଜିନିଷଟା ହଉଛି ବେଲେ ନିକେ ପହେଲା ଯେତେବେଲେ ଗ୍ୟାସ୍ ଆନବେ କି ଆମେ ତ ଗ୍ୟାସ୍ ତାମାନେ ନି ଚେକ୍ କରି ବୋଲି ଆଜି ଏନ୍ତା ଅସୁବିଧା ହେଲା। ଯଦି ହେ ଆନଲା ଟାଇମ୍ରେ ମୁଇଁ ଯଦି ଗ୍ୟାସ୍ ଚେକ୍ କରିଥିତି, ଅଛେ ନି ଅଛେ କି ଟିକେ ଓଜନ ଧରି ବି ଦେଖିଥିତି ବେଲେ ନିକେ ତାମାନେ ଅସୁବିଧା ଆମକେ ନି ହେଇତା। କେନ୍ତା ତାକର୍ ସାଙ୍ଗ ଘରେ ଅଛେ ବୋଲିକିରି ସିନା ଗ୍ୟାସ୍ଟେ ଫେର୍ ନେଇଗଲେ, ନି ହେଲେ ମତେ ଇହାଦେ ଚୁଇଲ୍ ଜାଲବାର୍ ଲାଗି ହେଟା ରେଡ଼ି କରୁଥିଲି ନ। ଆଜ୍ଞା ନାଇଁ ଥାଉ ରହ, ମୁଇଁ ପଚରାସି ତେଲ୍ ବୋଇଲେ, ତାକର୍ ସାଙ୍ଗେ ହେଟା ଫୋନ୍ କଲେ ଯେନ୍ତା ଅଛେ ବୋଇଲେ ଯେ ନେଇଯାଇଛନ୍ ହେଟା। ନି ହେଲେ ଇହାଦେ ମତେ ଚୁଇଲ୍ ଜାଲବାର୍ ଲାଗି ପଡ଼ିଥିତା। ଇଣ୍ଡକ୍ସନ୍ ବି ଆମର୍ ଖରାପ୍ ହେଇଯାଇଛେ ବେଲେ ସେଟା ବି ନି ଜଲାବାର୍। ବେଲେ ଭାବି ବେଲେ କେତେ ପ୍ରୋବ୍ଲେମ୍ ଦିନେ ଦିନେ ହେସି ଦେଖୁନ୍, ପୁରା ସବୁଆଡ଼ୁ ପ୍ରୋବ୍ଲେମ୍ ହେଲେ ସବୁଆଡ଼ୁ ପ୍ରୋବ୍ଲେମ୍ ହେସି। ହେଥିର୍ଲାଗି ତାର୍ମାନେ ମୋର୍ ଇଟା କହେବାର୍ ମାନେ ଯେ ଆପଣମାନେ ଯେତେବେଲେ ବି ଗ୍ୟାସ୍ ଆନୁଛନ୍ ଘରକେ ଟିକେ ଚେକ୍ କରି ଦେଖୁନ୍। ବେଲେ ଯଦି ଜାନ୍ନ ତ ହେନ୍ତା ବେଲେ ୱେଟ୍ ମେସିନ୍ ଅଛେ, ସେମାନେ କରିପାରବେ, ବାକି ସବକର୍ ପାଖେ ଆର୍ ଅଛେ କେନ୍। ବାକି ନିକେ ହାତେ ଟିକେ ତାର୍ମାନେ ଉଚେଇ ଦେଖୁନ୍। ମୁଇଁ କେଭେ ଏନ୍ତା ନି ହେଇଥି, କେଭେ ବି ଏନ୍ତା ନି ହେଇଥି, କେନ୍ତା କରି ହେଲେ ଜାନବେ ଏନ୍ତା ହେବା ବୋଲିକିରି। କେଭେ ବି ଆମର୍ ଦ୍ୱାରା ବୋଲେ ଆମର୍ ଘରର୍ ସାଙ୍ଗେ ଏନ୍ତା ଫ୍ରଡ଼୍ କେଭେ ବି ନି ହେଇଥାଇ ଆଜ୍ ତକ୍। ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ଫ୍ରଡ଼୍ ହେଲା। ଠିକ୍ ଅଛି, ଆର୍ କାଣା ସେୟାର କର୍ମି, ଆପଣମାନେ ବି ସତର୍କ ରହିବେ, ହେଥିର୍ଲାଗି ମୁଇଁ ଏଇଟା ସେୟାର କଲି। ଆଗ୍କେ ଯେବେ ବି ଗ୍ୟାସ୍ ଆନୁଛନ୍ ବେଲେ ଟିକେ ଓଜନ କରି ଦେଖିବେ ଆନଲା ଆନୁନ୍ ସାର୍। ମୁଇଁ ଏତକ ସବୁଥର ଏନ୍ତା କର୍ମି, କାଣା କି ଆମେ ସେ ପିଲାକେ ଭରସା କରସୁଁ ଆଉ ଯା ନେ ଉପରେ ରଖିଦେବୁ ବୋଲସୁଁ, ଉପରେ ରଖା ହେସି। ଯେତେବେଲେ ଦରକାର ହେଲେ ସେ ଗ୍ୟାସ୍ଟା ଆନସୁଁ ଆର୍ ଲଗାସୁଁ ଆମେ। ଗୁଟେ ତ ଷ୍ଟକ୍ ସବୁବେଲେ ଥିସି। ଫିର୍ ଇଟା ଆଜ୍ଞା ଫିର୍ ଅର୍ଡ଼ର୍ କଲେ। ବାକି ବହୁତ ଖରାପ ଲାଗଲା, ହେତିକି ପଇସା ବି ବର୍ବାଦ ହେଲା ଦେଖୁନ୍। ଆରୁ ଇହାଦେ ମୁଇଁ ଗୁରସ୍ ଟିକେ ଗରମ କର୍ମି ବୋଇଲି ଯେ ବି ସେଟା ବି କରି ନି ପାରଲି। ଫେର୍ ରାନ୍ଧବାର୍ ନି ତେଲ୍ ବି କେନ୍ କେନ୍ଟା ଟିକେ ରାନ୍ଧମି ଫେର୍। ବେଲେ ଏନ୍ତା ଅସୁବିଧା ହେବା ବେଲେ କାଣାକେ ମନ୍ ଖରାପ ନି ଲାଗ୍ବା କହୁନ୍? ପଇସାକେ ପଇସା ବି ଗଲା ବର୍ବାଦ ହେଇ, ଆଉ ଗ୍ୟାସ୍କେ ଗ୍ୟାସ୍ ସରିଲା, ରାନ୍ଧି ବି ନି ପାରଲୁ। ଆଜ୍ଞା ତାକର୍ ସାଙ୍ଗ ଘରକେ ଗଲେ ଯେ ବି ନିକେ ସେନେ ବି ଲଗେଇ ଦେଇଥିଲେ ନ ତାକର୍ ଗ୍ୟାସ୍, ବେଲେ ନି ଜାନିକିରି ହଁ ବୋଲୁଥିଲେ। ତାପରେ ଫେର୍ ମୋର୍ ଦିଅର୍ ଘରକେ ଏଟା ଫୋନ୍ କଲୁ ଯେନ୍ତା ତାକର୍ ଘରେ ଏଟା ଥିଲା ଇଣ୍ଡିଆନ୍ ଗ୍ୟାସ୍, ସେଟା ଫେର୍ ଇହାଦେ ଆଜ୍ଞା ସେ ଉପରୁ ପୁରା ଉତରେଇ କରି ଆନଲେ, ଫେର୍ ଇହାଦେ ଲଗେଇଦେଲେ। ଆଉ ଇହାଦେ ଇଟା ଯାଉଛନ୍, ମତେ ଟିକେ ରାଗ ରାଗ ହେଇଗଲେ। ବେଲେ କିଛି ଚେକ୍ କରବାର୍ ନି, କିଛି ନି, ଯେନ୍ଟା ଆନଲେ ହେନ୍ତା ରଖିଦିଅ ବୋଲଛୁ ସବୁକେ, ବେଲେ ହେନ୍ତା ଖାମଖିଆଲି ନଉଛୁ ବୋଇଲେ ଆର୍ ବହୁତ ପୁରା ରାଗ ହେଇଗଲେ। ଆରୁ ଇଟା ଯାଉଛନ୍ ଇହାଦେ, ଫେର୍ ଯାଇଛନ୍ ତାକର୍ କାମରେ। ଆଉ ଦେଖୁନ୍, ଆସ୍ଲା କି ଏଟା ଗୁରସ୍ ବସେଇ ଦେଇଛେ, ଆଉ ସିଆଡ଼େ ହେଟା ଭାତ ବସେଇଛେ।
ଦାଏଲ୍ ଅଛେ, ଚଲିଯିବାନ। ଭାତ ବସାମି ଆଉ ଯାହା ହଉ ଭଜା ଭୁଜି ଟିକେ କର୍ମି ବୋଲି ଭାବିଛେଁ। ଆଉ ଏଇଟା ଗୁରସ୍ ବସେଇ ଦେସି, ଛୁଆକେ ଦେଇଦେମି। 8:30 ହେଇଗଲାନ, ହେଇଯିବା ଭାତ, ଖାଉନ୍ ଖାଉନ୍ ତ ହେଇଯିବାନ। ଠିକ୍ ଅଛି। ଆଉ କାଣା କହେମି, ବହୁତ ବଡ଼ ଭୁଲ ହେଇଛେ ମୋର୍ ଦ୍ୱାରା, ମୁଇଁ ତ ଭୁଲ କରିଛେଁ, ଆଉ ମୁଇଁ କାଣା କହେମି। ହେଥିଲାଗି ଆଜ୍ଞା ଗାଲି ଦେଲେ ବି ତୁମ୍ ପଡ଼ିଦେଲି, ଯେତେ ଗାଲି ଦେଲେ ବି ହଁ ବୋଲିସି। ନିଜର ତ ଭୁଲ ଥିସି, ଆଉ କାଣା ଆର୍ଗୁମେଣ୍ଟ କର୍ବା? ଆର୍ଗୁମେଣ୍ଟ କଲେ ଆଜ୍ଞା ଆର୍ ରାଗି ଯାଏସନ୍। ମୁଇଁ ହେଥିଲାଗି ଆର୍ଗୁମେଣ୍ଟ ନି କରେ। ଯେତେବେଲେ ଆଜ୍ଞା ରାଗ ହେଲେ ମୁଇଁ ଟିକେ ଚୁପ୍ ପଡ଼ିଯାଏସି। ଆଉ ଯଦି ଆର୍ଗୁମେଣ୍ଟ କଲା ବେଲେ ତ ରେଶମି ହେବେ। ହେଥିଲାଗି ଆର୍ଗୁମେଣ୍ଟ ନି କରିକିରି ତୁମ୍ ପଡ଼ିଦେ। ମୋର୍ ତ ଭୁଲ ହେଇଛେ, ଆଉ କାଁ କର୍ମି।